ସହରରେ କାଠଚୁଲା ଜଳିଛି ଏବଂ କାଠରେ ରୋଷେଇ କରିଛନ୍ତି। ଦୀର୍ଘ ଦିନ ପରେ ଏଭଳି ଚିତ୍ର ଆସୁଛି ଯେ ଲମ୍ବା ଲାଇନ୍ରେ ଗ୍ୟାସ୍ ହାଣ୍ଡି ଧରି, ସିଲିଣ୍ଡର ଧରି ଅପେକ୍ଷା କରିଛନ୍ତି, ଏହାପରେ ମଧ୍ୟ ଗ୍ୟାସ୍ ମିଳିନି ଏବଂ ଅନ୍ୟପଟେ ଅନୁମତି ମିଳିବା ପରେ ଅନେକ ସ୍ଥାନରେ କାଠ ଚୁଲିକୁ ଫେରିଛନ୍ତି ଲୋକେ। ଏବେ କାଠ ଚୁଲିର ଡିମାଣ୍ଡ, କାଠର ଡିମାଣ୍ଡ ଏବଂ କାଠ ଆକାଶ ଛୁଆଁ ହେଉଛି ଦରଦାମ। ସହରରେ ଏଭଳି ଚିତ୍ର ଆସିଛି ଯେଉଁଠି ଗାଁ ଗହଳିରେ ଏବେ ଉପାନ୍ତ ଅଞ୍ଚଳରେ କିଛି କାଠ ଚୁଲିରେ ଜାଳୁଥିବା ଚିତ୍ର ପରେ ସହରରେ ଏବେ କାଠ ଚୁଲା ଜଳୁଥିବା ଦେଖିବାକୁ ମିଳୁଛି। କାଠ ଚୁଲାରେ ରୋଷେଇ କରିଛନ୍ତି ହୋଟେଲ ବ୍ୟବସାୟୀ ମଧ୍ୟ। କାଠ ଚୁଲାରେ ରୋଷେଇ କରିବା ପରେ ଗ୍ରାହକଙ୍କୁ ବ୍ୟବସାୟ କରିଛନ୍ତି, ଖାଦ୍ୟ ବିକ୍ରି କରିଛନ୍ତି। ଓଡ଼ିଶାରେ ବିଶେଷ କରି ଭୁବନେଶ୍ୱର ପରି ମେଟ୍ରୋ ସହର ଏବଂ ଟାଉନସିପ୍ ଗୁଡ଼ିକରେ ମଧ୍ୟ ବ୍ୟବସାୟିକ ଗ୍ୟାସ୍ ଏଲ୍ପିଜିର ଅଭାବ ଯୋଗୁଁ ହୋଟେଲ ରେସ୍ତୋରାଁ ଗୁଡ଼ିକ ଏବେ କାଠ ଏବଂ କୋଇଲା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ଏ ଭିତରେ ଯଦି ପୁରୁଣା ଦିନ ଫେରିଛି ବୋଲି ଅନେକ କହିଛନ୍ତି, କିନ୍ତୁ ଇଏ ପୁରୁଣା ଦିନ ଯୁଦ୍ଧ ପାଇଁ ଫେରିଛି। ଯୁଦ୍ଧ ପାଇଁ ଏଭଳି କ୍ଷେତ୍ରରେ ପଶ୍ଚିମ ଏସିଆରେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ଏଲ୍ପିଜି ଯୋଗାଣରେ ବଡ଼ ଧରଣର ଅଭାବ ଦେଖିବାକୁ ମିଳୁଛି। ଏହି କାରଣରୁ ଅନେକ ସ୍ଥାନରେ ଲୋକେ ଗ୍ୟାସ୍ ବଦଳରେ କାଠ ବ୍ୟବହାର କରିବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ରାଜଧାନୀର ରେସ୍ତୋରାଁରେ ମଧ୍ୟ କାଠରେ ରୋଷେଇ କରିଥିବା ଦେଖିବାକୁ ମିଳୁଛି। ଭୁବନେଶ୍ୱରରେ କମର୍ସିଆଲ ଏଲ୍ପିଜିର ପ୍ରବଳ ଅଭାବ ଯୋଗୁଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରୋଷେଇ ପାଇଁ କାଠ ଏବଂ କୋଇଲା ବ୍ୟବହାର ଉପରେ ଲାଗିଥିବା କଟକଣାକୁ ସାମୟିକ ଭାବରେ ହଟାଇ ଦିଆଯାଇଛି। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ହୋଟେଲ, ରେସ୍ତୋରାଁ ଏବଂ ଚା ଦୋକାନଗୁଡ଼ିକ ଯେପରି ସେମାନଙ୍କର ବ୍ୟବସାୟ ଜାରି ରଖିପାରିବେ, ଆଉ ସେଥିପାଇଁ ଏଭଳି ନିଷ୍ପତ୍ତି ହୋଇଛି। ତେବେ ବ୍ୟବସାୟ ଏବଂ ହୋଟେଲ ପାଇଁ କ୍ଷତି ମଧ୍ୟ। ବେଙ୍ଗାଲୁରୁ, ଚେନ୍ନାଇ, କୋଲକାତା ଏବଂ ଲକ୍ଷ୍ନୌ ଭଳି ସହରରେ ବଡ଼ ବଡ଼ ହୋଟେଲଗୁଡ଼ିକ ଏବେ କାଠ ଚୁଲିରେ ରୋଷେଇ କରୁଛନ୍ତି। କିଛି ହୋଟେଲ କେବଳ ଚା ଏବଂ କଫି ଭଳି ସୀମିତ ଜିନିଷ ହିଁ ବିକ୍ରି କରୁଛନ୍ତି, ଅନ୍ୟ କିଛି ଅନେକ ଆଇଟମ୍ ବନ୍ଦ ରହିଛି ତିଆରି କରିବା। ତେବେ ଏହାର କଳାବଜାର ହୋଇପାରେ। ବାହାରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର ପ୍ରାୟ 3000ରୁ 3500 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ତେବେ କାଠ ଦର ଏ ଭିତରେ ଆକାଶ ଛୁଆଁ। କାଠ ଦର ବୃଦ୍ଧି, ଚାହିଦା ବଢ଼ିବା ଯୋଗୁଁ କାଠ ଦର ମଧ୍ୟ ଦୁଇଗୁଣା ହୋଇଛି ଏବଂ ମଦୁରାଇରେ କାଠ ଦର ଟନ୍ ପିଛା 7500 ଟଙ୍କାରୁ ବଢ଼ି 15,000 ଟଙ୍କା ହୋଇଛି। ଭୁବନେଶ୍ୱର ଭଳି ସହରରେ କାଠ ଏବଂ କୋଇଲା ଚୁଲି ଉପରେ ଥିବା କଟକଣାକୁ ସାମୟିକ ଭାବରେ ହଟାଇ ଦିଆଯାଇଛି, କିନ୍ତୁ ଏଥିପାଇଁ ପ୍ରତିଦିନ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକେ। ସହଜରେ ଉପଲବ୍ଧ ମଧ୍ୟ ହେଉନାହିଁ, ଏତେ ଚାହିଦା ବଢ଼ିଛି କିଛି ଦିନ ଭିତରେ କାଠ ଏବଂ କୋଇଲାର। ତେବେ ରନ୍ଧନ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି ଅନେକ। ବର୍ତ୍ତମାନ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ଯୋଗାଣରେ ବ୍ୟାଘାତ ପାଇଁ ରେସ୍ତୋରାଁ ମାଲିକମାନେ ମଧ୍ୟ ବାଧ୍ୟ ଯେ ରୋଷେଇ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବା ପରେ ପୁଣି ଥରେ କାଠ ଉପରେ ନିର୍ଭର କରିବାକୁ, ପୁଣି ଥରେ କୋଇଲା ଉପରେ ନିର୍ଭର କରିବାକୁ। ଏଇଥିପାଇଁ ପୂର୍ବରୁ ଯେତେବେଳେ କି କୋଇଲା ରୋଷେଇ କରୁଥିଲେ, ତାକୁ ସେଇ ବ୍ୟବସାୟୀଙ୍କ ପାଖକୁ ପୁଣି ଥରେ ଫେରିଥିବା, ସେଇ ବ୍ୟବସାୟୀଙ୍କୁ ପୁଣି ଥରେ ଫୋନ୍ ଯୋଗେ କଥା ହୋଇଥିବା ମଧ୍ୟ ଅନେକ ଚିତ୍ର ଆସିଛି। କିନ୍ତୁ ପୂର୍ବ କଟକଣା କୋହଳ ଦ୍ୱାରା ଲୋକଙ୍କ ପାଇଁ ଏଭଳି ଗୋଟିଏ ଦିନ ଦେଖିବାକୁ ପଡୁଛି। ପୂର୍ବ ପ୍ରଦୂଷଣ ରୋକିବା ପାଇଁ ବା ପୂର୍ବରୁ ଯେଉଁ ପ୍ରଦୂଷଣ ପାଇଁ ନିୟମ ରହିଥିଲା, ତାକୁ ଏବେ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏବଂ ଏଥିପାଇଁ କାଠ କୋଇଲା ଚୁଲିର ବ୍ୟବହାର ଉପରେ କଟକଣା ଲଗାଯାଇଥିଲା ପୂର୍ବରୁ। କିନ୍ତୁ ଗ୍ୟାସ୍ ସଙ୍କଟକୁ ଆଖି ଆଗରେ ରଖି ବିଏମ୍ସି ସାମୟିକ ଭାବରେ ଏଭଳି ପଦକ୍ଷେପ ନେଇଛି ଏବଂ ଯେଉଁଥିପାଇଁ କି ରେସ୍ତୋରାଁର ମଧ୍ୟ ଚିତ୍ର ବଦଳିଛି, ହାଣ୍ଡିଶାଳର ମଧ୍ୟ। ଗ୍ୟାସ୍ର ବିକଳ୍ପ କାଠଚୁଲା, ଏଲ୍ପିଜି ବନାମ କାଠ। ଗ୍ୟାସ୍ ମିଳୁନଥିବାରୁ ଖାଦ୍ୟ ପ୍ରସ୍ତୁତି ଜାରି ରଖିବା ପାଇଁ କାଠ ହିଁ ଏକମାତ୍ର ଶସ୍ତା ଏବଂ ସହଜ ବିକଳ୍ପ ଭାବରେ ଉଭା ହୋଇଛି। କିନ୍ତୁ ଏ ଭିତରେ ପୁରୁଣା ଦିନ ମନେ ପକାଇଛନ୍ତି ଲୋକେ। ଭାରତ ସରକାର ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ ଗରିବ ପରିବାରକୁ ଗ୍ୟାସ୍ ଯୋଗାଇ କାଠର ବ୍ୟବହାର କମାଇବାକୁ ଚେଷ୍ଟା କରିଥିଲେ। କାଠ ତୁଳନାରେ ଏଲ୍ପିଜି 90% ଅଧିକ ସଫା ଏବଂ ଏହା ଶ୍ୱାସକ୍ରିୟା ଜନିତ ରୋଗରୁ ରକ୍ଷା କରିଥାଏ। ମାତ୍ର ବର୍ତ୍ତମାନର ସଙ୍କଟ ଯୋଗୁଁ ଲୋକେ ପୁଣି ଥରେ ପୁରୁଣା ପଦ୍ଧତିକୁ ଫେରିବାକୁ ବାଧ୍ୟ ହୋଇଛନ୍ତି। ତେବେ ଏଇଥିପାଇଁ ମଧ୍ୟ କୌଣସି ବ୍ୟବସାୟ ବିକଳ୍ପ ଭାବରେ ମଧ୍ୟ ଅନେକ ମାତ୍ରାରେ ଦେଖିବାକୁ ମିଳୁଛି ଯେ ଅନ୍ତତଃ ବ୍ୟବସାୟ ଚାଲି ରହୁ। ଯେଉଁମାନେ ବ୍ୟବସାୟ କରୁଥିଲେ ଏବଂ ସେମାନଙ୍କ ଦ୍ୱାରା ଅନ୍ୟମାନେ କିଛି କାମ କରି କିଛି ଉପକୃତ ହେଉଥିଲେ, ସେମାନେ ମଧ୍ୟ ଏହି କାର୍ଯ୍ୟରେ ଜାରି ରହନ୍ତୁ। କିନ୍ତୁ ଏ ଭିତରେ ମଧ୍ୟ ଅନେକ କିଛି ସଙ୍କଟ ରହିଛି, ସେଇଥିପାଇଁ ଏଭଳି ଚିତ୍ର ଆସୁଛି।